ନୂଆଦିଲ୍ଲୀ ଇଣ୍ଡିଆ ହେବିଟାଟ ସେଣ୍ଟରରେ ଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେଶନାଲ ପ୍ଳାନିଙ୍ଗ ଏବଂ ଆଡ଼ମିନିଷ୍ଟ୍ରେଶନ ର 19ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି।
And I was once asked very pertinent question.
କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ ରାମ ମାଧବ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ।
He said, "Sir, you spoke so well about your आपके धर्म के बारे में सब जानकर, पर अगर आपका धर्म इतना महान, I am not against it.
ସେ କହିଥିଲେ, ଶିକ୍ଷା ହିଁ ଦେଶକୁ କରିବ ସଶକ୍ତ।
I am very much for it.
ବ୍ୟକ୍ତିର ଚରିତ୍ର ଗଠନ କରିବା ସହ ଉପଯୁକ୍ତ ଶିକ୍ଷା ହିଁ ଦେଶକୁ କରେ ମଜବୁତ।
Yeah, Indian knowledge system. Wider society, not just your own profit, your family's profit.
ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ନିପେ ଦେଶରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
We are lazy, others are taking advantage of it.
हमारी इंस्टीट्यूट, हमारी संस्था ऐसी एकमात्र संस्था है कि जहां लीडर्स का ट्रेनिंग करती है। लीडर्स की क्षमता यदि बढ़ाई तो वो इंस्टीट्यूट आगे आने वाले दौर में अच्छा काम करेंगे। हमारा फैकल्टी डेवलपमेंट प्रोग्राम, उसको इम्पोर्टेंस कम है निपा में। निपा का जो मैंडेट है उसी में ही हम लोग लीडर्स के ऊपर फोकस करते हैं। देश का नेतृत्व संस्था के नेतृत्व के हाथ में है और संस्था का नेतृत्व यदि अच्छा रहा, संस्था यानी शैक्षिक संस्था, तो निश्चित रूप से उनको अच्छे रिजल्ट्स मिलेंगे, बच्चे अच्छे तैयार होंगे, उनकी फैकल्टी अच्छा काम करेगी और देश के लिए एक रोड मैप बनाएंगे।
ନିପା 1962ରୁ ଆରମ୍ଭ ହୋଇଛି। ଏଇଟା ଗୋଟେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ତାପରେ ଏସିଆଟିକ୍ ଅର୍ଗାନାଇଜେସନ୍ ହେଲା ଏସିଆର ଏଜୁକେସନ୍ ପ୍ଲାନିଂ ଆଡ଼ମିନିଷ୍ଟ୍ରେସନରେ। 2006ରେ ଗଭର୍ଣ୍ଣମେଣ୍ଟ ଏଟାକୁ ଡିମ୍ଡ ୟୁନିଭର୍ସିଟି ଘୋଷଣା କଲା, କାହିଁକି ନା ଏଇଟା ହେଉଛି ପଲିସି ରିସର୍ଚ୍ଚ ବଡ଼ି ଥିଲା। ସେ କହୁଛି ଯେ ୟାପରେ ପଲିସି ରିସର୍ଚ୍ଚ କିଛି କିଛି ଏଜୁକେସନରେ ଆପଣ କରନ୍ତୁ କାମ, ଗଭର୍ଣ୍ଣମେଣ୍ଟ କହିଲା। ତ ସେ ଅନୁସାରେ ନିପାକୁ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ଦେଲା କିଛି କୋର୍ସ ଅର୍ ପ୍ରୋଗ୍ରାମ୍ସ କରିବା ପାଇଁ। ତା ସାଙ୍ଗରେ ନିପା ହେଉଛି ଭାରତବର୍ଷର ଶ୍ରେଷ୍ଠ ଏଜୁକେସନାଲ ପଲିସି ବଡି, ଯିଏକି ଭାରତ ସରକାରକୁ ସବୁବେଳେ ସପୋର୍ଟ କରେ। It is a direct arm of the Government of India. ସେଇ ନ୍ୟାସନାଲ ଏଜୁକେସନ୍ ପଲିସିଟାକୁ କିଭଳି ଭାବରେ ସର୍ବଭାରତୀୟ ସ୍ତରରେ ଠିକ୍ ରୂପରେ ଏକ୍ଜିକ୍ୟୁସନ୍ କରାଯାଇପାରିବ, ସେ କାର୍ଯ୍ୟାନ୍ୱୟନରେ କ'ଣ ବାଧା ଅଛି, ସେ ବାଧା ଗୁଡ଼ିକ କ'ଣ ଏବଂ ତାର କେମିତି ନିରାକରଣ ହେବ। ଭାରତୀୟ ନଲେଜ ସିଷ୍ଟମ ବହୁତ ବହୁତ ଗଭୀର ପରମ୍ପରା ଅଛି। ସେ ପରମ୍ପରାଟାକୁ ସମ୍ପୂର୍ଣ୍ଣ ଭାବରେ ସମାଜ ସହିତ ଭାରତୀୟ ଶିକ୍ଷା ପଦ୍ଧତି କେମିତି ଭର୍ତ୍ତି କରାଯିବ, ସେଇ ମଧ୍ୟ କାର୍ଯ୍ୟ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।